ଟିକାକରଣ ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟଗୁଡ଼ିକ ପରସ୍ପର ମଧ୍ୟରେ ବାଦ ବିବାଦ ନକରି ସମସ୍ତେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ନବୀନ। ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ରାଜ୍ୟଗୁଡ଼ିକ ଟିକା କିଣିବା ସହଜସାଧ୍ୟ କଥା ନୁହେଁ। ଏଭଳି ସ୍ଥିତିରେ କେନ୍ଦ୍ର ଟିକା ଆଣି ରାଜ୍ୟଗୁଡ଼ିକୁ ଦେଉ। ସମସ୍ତଙ୍କୁ ଟିକାକରଣ ନେଇ ନିୟମରେ କୋହଳ ପାଇଁ ରାଜ୍ୟକୁ ଅନୁମତି ମିଳୁ। ମୁଖ୍ୟମନ୍ତ୍ରୀ ଏନେଇ କେନ୍ଦ୍ରକୁ ଚିଠି ଲେଖିଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକ ଏଥିପାଇଁ ଏକମତ ହେବା ଲାଗି ମଧ୍ୟ ଆହ୍ୱାନ ଦେଇଛନ୍ତି। ସେପଟେ ଗ୍ଲୋବାଲ ଟେଣ୍ଡର ଅନିଶ୍ଚିତତାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ।
ଟିକା କମ୍ପାନୀଙ୍କ ପାଖରେ ରାଜ୍ୟ ରାଜ୍ୟ ମଧ୍ୟରେ ପ୍ରତିଯୋଗିତା ଶୋଭନୀୟ ନୁହେଁ, ବରଂ ଗ୍ଲୋବାଲ ମାର୍କେଟରୁ କେନ୍ଦ୍ର ହିଁ ଟିକା କିଣି ରାଜ୍ୟଗୁଡ଼ିକ ମଧ୍ୟରେ ବଣ୍ଟନ କରୁ। 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ନେଇ ରାଜ୍ୟମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଦୂର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଦେଇଛନ୍ତି ଏମିତି ପ୍ରସ୍ତାବ। ଆଉ ଏହି ପ୍ରସ୍ତାବ ସମ୍ପର୍କରେ ଚିଠି ଲେଖି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି ନବୀନ। କେନ୍ଦ୍ରର ବିନା କ୍ଲିୟରାନ୍ସରେ ଟିକା କମ୍ପାନୀଗୁଡ଼ିକ ରାଜ୍ୟକୁ ସିଧାସଳଖ ଟିକା ଦେବାକୁ ରାଜି ହେଉନାହାନ୍ତି। ତେଣୁ ଗ୍ଲୋବାଲ ଟେଣ୍ଡର ସତ୍ତ୍ୱେ ରାଜ୍ୟଗୁଡ଼ିକୁ ଟିକା ମିଳୁନାହିଁ। ଏଭଳି ସ୍ଥିତିରେ କେନ୍ଦ୍ର ଟିକା ଆଣି ରାଜ୍ୟଗୁଡ଼ିକୁ ଦେଉ। ସେହିପରି ଟିକାକରଣ ପାଇଁ ରାଜ୍ୟଗୁଡ଼ିକରେ ରହିଛି ଅଲଗା ଅଲଗା ଚ୍ୟାଲେଞ୍ଜ। ତେଣୁ ରାଜ୍ୟ ଅନୁଯାୟୀ ଟିକା ନୀତିରେ ମଧ୍ୟ କୋହଳ କରାଯାଉ। ଯେମିତିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଇଣ୍ଟରନେଟ୍ ସମସ୍ୟା ଥିବାରୁ ସେଠାରେ ସିଧାସଳଖ ପଞ୍ଜୀକରଣ କରାଯାଇପାରିବ। କୋଭିଡର ତୃତୀୟ ଲହର ଆସିବା ପୂର୍ବରୁ ଲୋକମାନଙ୍କୁ କେବଳ ଟିକା ମାଧ୍ୟମରେ ହିଁ ସୁରକ୍ଷା ଦେଇହେବ। ତେଣୁ ଟିକାକରଣକୁ ବ୍ୟାପକ କରିବା ଲାଗି ସେ ଆହ୍ୱାନ ଦେଇଛନ୍ତି।
ଦେଶର ନାଗରିକ ସୁରକ୍ଷିତ ନହେଲେ ଦେଶ ସୁରକ୍ଷିତ ନୁହେଁ। କରୋନା ଭଳି ବୈଷୟିକ ସଙ୍କଟ ସମୟରେ ନାଗରିକମାନଙ୍କୁ ଟିକାକରଣ ମାଧ୍ୟମରେ ହିଁ ସୁରକ୍ଷିତ କରାଯାଇପାରିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ଉପରେ ଜୋର ଦେଉଛନ୍ତି।
ସେପଟେ ରାଜ୍ୟର ଗ୍ଲୋବାଲ ଟେଣ୍ଡର ସଫଳ ନ ହେବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିଜେଡି କହିଛି, ଓଡ଼ିଶା 2000 କୋଟି ଖର୍ଚ୍ଚ କରି ନିଜସ୍ୱ ଅର୍ଥରେ ଟିକା କିଣିବାକୁ ଚାହୁଁଛି। ଆମେ ଟଙ୍କା ଦେଇ ଟିକା କିଣିବୁ, କିନ୍ତୁ ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ରର ସହଯୋଗ ମିଳୁନାହିଁ। ସେପଟେ ବିଜେପି କହିଛି, ସରକାର ଗ୍ଲୋବାଲ ଟେଣ୍ଡର ପୂର୍ବରୁ କେନ୍ଦ୍ର ସହ ଆଲୋଚନା କରିବାର ଥିଲା। ଅଯଥା ସମୟ ଗଡ଼େଇ ସେଥିରେ ସଫଳ ନ ହେବାରୁ ଏବେ କେନ୍ଦ୍ରକୁ ଦୋଷ ଦେଇ ରାଜନୀତି କରୁଛନ୍ତି।
ଇଣ୍ଟରନ୍ୟାସନାଲ ରିଲେସନ୍ ଦୃଷ୍ଟିରୁ ଯାହା ଯାହା ଆଇନଗତ ଦିଗ ଅଛି କରି ଆମକୁ ଟିକାର ବ୍ୟବସ୍ଥା କରନ୍ତୁ। ସମସ୍ତ ବ୍ୟୟବରାଦ ଦାୟିତ୍ୱ ରାଜ୍ୟ ସରକାରର। ଆମେ ଚାହୁଁଛୁ 4.5 କୋଟି ଲୋକଙ୍କୁ ଏଠି କିଭଳି ଭାବରେ ଟିକା ଦିଆଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ହେଉଛି ଟାର୍ଗେଟ ବା ସେଇଟା ହେଉଛି ସଂକଳ୍ପ।
ଟିକା ନାହିଁ, ବୁକ୍ କରିନ, ରିଜର୍ଭେସନ କରିନ, ପାଖରେ ଟିକା ନାହିଁ କହିଦେଲ, ସବୁ ସେଣ୍ଟର ବନ୍ଦ। ଇଆଡ଼େ ଭାରତ ସରକାର କହିଲାଣି ମନକୁ ଓଡ଼ିଶା ସରକାର ନେଇପାରିବେନି ବିନା ମୋ ପରମିଶନରେ। ଭାରତ ସରକାର ଯଦି ଦୟା କରିବେ ତେମେ 18 ବର୍ଷ ଯୁବକ ଯୁବତୀ ପାଇଁ ଟିକା ଆଣିବ। ଏଇନା ସବୁ ସେଣ୍ଟର ବନ୍ଦ।
କେନ୍ଦ୍ରକୁ ଚିଠି ଲେଖି ଦେଇକରି ଆମେ ପଇସା ଦେବୁ, ଆମକୁ ଟୀକା ଦିଅ କହିଦେଇକି ଏବେ ସରକାର ଚୁପ୍ ବସିଯିବେ ଏବଂ ଟୀକା ଓଡ଼ିଶାରେ ଲୋକଙ୍କୁ ଦିଆ ନଗଲେ କହିବେ ଯେ ଆମେ ତ କେନ୍ଦ୍ର ସରକାରକୁ କହୁଛୁ ପଇସା ଦେବୁ, ଆମକୁ ଟୀକା ଦିଅ, ଏବଂ କେନ୍ଦ୍ର ସରକାର ଆମକୁ ଟୀକା ଦେଉନାହିଁ। କରୋନା ଟୀକା ଭ୍ୟାକ୍ସିନରେ ଗୋଟେ ରାଜନୀତି କରିବା ପାଇଁ, କେନ୍ଦ୍ରକୁ ଦୋଷ ଦେବା ପାଇଁ ମୋତେ ଲାଗୁଛି ବୋଧହୁଏ ରାଜ୍ୟ ସରକାର ପୁଣି ଏ ଭୂମିକା ନିଭେଇଛନ୍ତି।
ଟିକାକୁ ନେଇ ଏବେ ହାଇ ଭୋଲ୍ଟେଜ ରାଜନୀତି ବି ଚାଲିଛି। ବିରୋଧୀ କେନ୍ଦ୍ର ସରକାରଙ୍କୁ ଘେରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ରାଜ୍ୟକୁ ଚିଠି ଲେଖି ଏକ ସର୍ବସମ୍ମତ ସଂଘୀୟ ବ୍ୟବସ୍ଥାର ଆହ୍ୱାନ ଦେଇଛନ୍ତି। ସେପଟେ ବିଦେଶୀ କମ୍ପାନୀଗୁଡ଼ିକ ପାଇଁ କେନ୍ଦ୍ର ନିୟମରେ ମଧ୍ୟ ପରିବର୍ତ୍ତନ କରିଛି। ତେଣୁ ଖୁବ୍ ଶୀଘ୍ର ନୂଆ ଟିକା ଖସଡ଼ାର ଖୁଲାସା ହୋଇପାରେ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।